ଜୟ ଜଗନ୍ନାଥ ସାଙ୍ଗମାନେ। କୁହୁଡ଼ି ଛାଡ଼ିବା ମାତ୍ରେ ଆମେ ଭାଇ ଭଉଣୀ ବାହାରି ଆସିଲୁ ପିକନିକ୍ କରିବାକୁ। ଏପଟେ ମୋ ଭଉଣୀ ଚୁଲି କରିବାରେ ବ୍ୟସ୍ତ ଅଛି। ସେ ଗୋଟେ ଚୁଲି ଅଲରେଡ଼ି କରିସାରିଲାଣି, ଆଉ ଗୋଟେ ଚୁଲି ପାଇଁ ଚାଲିଛି ତାର ପ୍ରସ୍ତୁତି। ଦେଖିବା କେତେ ବାଟ କ'ଣ କରୁଛି ସିଏ। ଏପଟେ ମୋର ଆଉ ଦୁଇ ସାନ ଭଉଣୀ ପିଆଜ, ରସୁଣ, ଅଦା ଛଡ଼େଇବାରେ ଲାଗି ପଡ଼ିଛନ୍ତି। ସେଠି ମୋ ପୁଅ ଛିଡ଼ା ହେଇକି କାଉଣ୍ଟିଂ କରୁଛି ଯେ ଆମେ କେତେ ଜଣ ପିକନିକ୍ ପାଇଁ ଆସିଛୁ। ନିଆଁଟା ଆମର ଜଳୁନାହିଁ, କାରଣ ପବନଟା ବହୁତ ଜୋରରେ ବହୁଛି। କୁହୁଡ଼ି ପୁରା ପୁରା କୁହୁଳୁଛି ନିଆଁଟା ପୁରା। ଦେଖିବା କେତେବେଳେ ଲାଗୁଛି ନିଆଁ। ଏପଟେ ବାବୁ ମାଂସ ଆଣିକି ଆସିଯାଇଛି ଆଉ ପକୋଡ଼ା ପାଇଁ ପ୍ରିପାରେସନ୍ କରୁଛନ୍ତି। ପକେଟ୍ ମସଲା ଯାହା ଅଛି ସେସବୁକୁ ଛିଣ୍ଡେଇକି ରେଡ଼ି କରୁଛନ୍ତି ମାଂସରେ ପକାଇବା ପାଇଁ। ଯାହା ଯାହା ସବୁ ଯାବତୀୟ ମସଲା ଗୁଣ୍ଡ, ଅଣ୍ଡା ସବୁ ପକେଇକି ଗୋଳିଆ ଘାଣ୍ଟିଆ କରିକି ଆଜି ଗୋଟେ ପକୋଡ଼ାଟେ ହେବ ଆମର ଜବରଦସ୍ତ ପାର୍ଟି। ଏପଟେ ଆମର ଭାତ ଫୁଟି ଆସିଲାଣି, ସେପଟେ ଆମର ପକୋଡ଼ା ପାଇଁ ବି ପ୍ରସ୍ତୁତି ସରି ଆସିଲାଣି। ଗୋଳେଇକି କିଛି ସମୟ ପକୋଡ଼ାକୁ ରଖିଦେବ, ତାପରେ ପକୋଡ଼ା ଛଣା ହେବ, ତାପରେ ପାଟିରେ ପଡ଼ିବ ଆଉ ଟପ ଟପକି।
ଏଗାକ କିଛି କାମ ନାହିଁ, ଖାଲିଟାରେ ଯାଅ ଶୋଇଥିବ, ଯାଅ ଘରେ।
ଶୀତ ଦିନ ଆଜ୍ଞା, ଚାରିଆଡ଼େ ସବୁଜ ଶ୍ୟାମଳ ଧନିଆ ପତ୍ର, ଯୁଆଡ଼େ ଦେଖିବେ ଧନିଆ ପତ୍ର। ତ ସବୁ ଜିନିଷରେ ଟିକେ ଧନିଆ ପତ୍ର ନ ପଡ଼ିଲେ ତାର କ'ଣ ଟେଷ୍ଟ ଆସିବ? ତ ଧନିଆ ପତ୍ର ଟିକେ ପକାଇଦେଲେ। ଏପଟେ ଟିକେ ଫୁଡ଼୍ କଲର୍, କଲର୍ ଟିକେ ନ ପଡ଼ିଲେ କ'ଣ ପକୋଡ଼ାଟା ପକୋଡ଼ା ଭଳିଆ ଲାଗିବ? ତେଣୁକି କଲର୍ ଟିକେ ପକାଇଦେଲେ। ଏପଟେ ଆମର ତେଲଟା ଗରମ ହେଇଛି କି ନାହିଁ ବୋଲି ଗୋଟେ ପକେଇକି ଟ୍ରାଏ କରାହେଉଛି। ତ ଗୋଟେ ପକଉ ପକଉ ସବୁ ବହୁତ ସାରା ପକେଇଦେଲୁ। ତ ଆମର ପକୋଡ଼ା ବର୍ତ୍ତମାନ ଅଧା ରେଡ଼ି ହେଇଗଲାଣି। ଏପଟେ ଭାତ ହେଇଗଲାଣି, ତ ମୁଁ ଭାତକୁ ଗାଳି ଦଉଛି।
ଅଛନ୍ତି ଯେ ପକୋଡ଼ା ଆସିନି, ସେମାନେ ପିଆଜକୁ ଖାଇକି ସାରିଲେଣି।
ହଁ, ସମସ୍ତେ ଦେଖୁଥା ଜଗନ୍ନାଥ ଏଇ ଆମର କରିକା।
ତ ସାଙ୍ଗମାନେ, ପକୋଡ଼ା ଆମର ଭାରି ଟେଷ୍ଟି ହେଇଛି। ଆମେ ମିଳିମିଶି ସବୁ ଭାଇ ଭଉଣୀ ପକୋଡ଼ାକୁ ପୁରା ସଫା କରିଦେଲୁ।
ଖତମ।
ଏପଟେ ଜଣେ ଭଉଣୀ ପକୋଡ଼ା ଖାଇକି ପୁରା ବେହୋସ ହେଇକି ପଡ଼ିଛନ୍ତି।
ସମସ୍ତେ ମିଶିକିରି ଗପ ମାରିବା, ତାପରେ ଯିବା।
ମୁଁ ଖାଇଦେବି। ଖାଇବୁ ନା ଗୋଟେ ନେଇଯା।
ତ ସାଙ୍ଗମାନେ, ଛୁଆମାନଙ୍କର ଏଇଟା ଗୋଟେ ଖୁସି, ତ ଖୁସି ହେଉଛନ୍ତି ବହୁତ। କେମିତି ହେଉଛନ୍ତି କଷା ମାଂସ ଖାଇବା ପାଇଁ। ଏପଟେ ମୋ ସାନ ଭଉଣୀ ପୁରା ଚାଟି ଚୁଟିକି ସଫା କରି ସାରିଲାଣି। ତ ସାଙ୍ଗମାନେ, ବର୍ଷ ସାରା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଥାନ୍ତି। ମାନେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, କିଏ କ'ଣ କାମରେ ଅଛି। ତ ଗୋଟେ ଦିନ ବର୍ଷର ଶେଷରେ ଗୋଟେ ଦିନ ଆମେ ଏଇ ଦିନଟାକୁ ଅପେକ୍ଷା କରିଥାଉ କି ସବୁ ଭାଇ ଭଉଣୀ ମିଶିକି କେମିତି ଗୋଟେ ଭୋଜି କରିବୁ। ତ ଆଜି ସେଇ ଦିନଟି ପହଞ୍ଚି ଆସିଛି, ତ ଅଲରେଡ଼ି ସରିବାକୁ ଯାଉଛି। ତ ଆମେ ସମସ୍ତେ ମିଳିମିଶିକିରି ଗୋଟେ ଖୁସି ଭରା ପିକନିକଟେ କରିଲୁ ଏବଂ ଖାଇ ପିଇକି ପୁରା ଫୁଲ୍ ଏନ୍ଜୟ କରୁଛୁ। ଏପଟେ ଥଣ୍ଡା ଲାଗିବାରୁ ଯେତେ କୁଟା ଥିଲା ସବୁ କୁଟା ଗୁଡ଼ାକ ଆଣି ଆସିକି ଛୁଆମାନେ ସବୁ ନିଆଁ ଜଳେଇ ଦେଉଛନ୍ତି ଏବଂ ଆମେ ସମସ୍ତେ ନିଆଁ ପାଖରେ ଛିଡ଼ା ହେଇକି ବାର୍ତ୍ତାଳାପ କରୁଛୁ। ତ ସମସ୍ତଙ୍କର ଗୋଟେ ଖୁସି ଆଉ ତ ଏଇ ଖୁସିର କିଛି ମୁହୂର୍ତ୍ତ ଆମମାନଙ୍କ ମୋବାଇଲରେ କ୍ୟାପଚର୍ ହେଇ ରହିଗଲା। ତ ସାଙ୍ଗମାନେ, ଆମେ ଯେତେ ମଜାମସ୍ତି କରିଥିଲୁ, ତାର ଶେଷ ଅଧ୍ୟାୟରେ ଆମକୁ ଏଇସବୁ ଭୋଗିବାକୁ ପଡ଼ିବ, ଏଟା ଆମେ ଭଲ ଭାବରେ ଜାଣିଥିଲୁ।
କୁହୁଡ଼ିଟା ଆଉ ଥରେ ଢାଙ୍କି ଆଣୁଛି ନା ବେ, କିସ ଏମିତି ଦେଖାଯାଉଛି। କଣାଟା ତ ମୁହଁରେ ଲେପନ କରାଯିବ।